ହ୍ୟାଲୋ ଗାଇସ୍, ତ ଗାଇସ୍, ଆଜି ଆମର ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ଖାଇବା ବନା ହେଉଛି ଫ୍ରେଣ୍ଡ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏପଟେ ମସଲା ସବୁ ଗ୍ରାଇଣ୍ଡର ଚାଲିଛି। ଆଉ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଦୀପ ଆଉ ମା ବସିଛନ୍ତି।
ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଆଜି ଆମର ଚିକେନ୍ ପକୋଡ଼ା ବନା ହେଇଛି। ବହୁତ ଟେଷ୍ଟି ସ୍ମେଲ୍ ଆସୁଛି ଫ୍ରେଣ୍ଡ। ଏପଟେ
ଚିକେନ୍ ପକୋଡ଼ା ଖାଉଛନ୍ତି କର ଚିକେନ୍ ପକୋଡ଼ା। ତ ଫ୍ରେଣ୍ଡ, ଆମର ଏପଟେ ରୋଷେଇ ଚାଲିଛି। ସେଠି ଆମର ଚିକେନ୍ ବସା ହେଇଛି ଆଉ ସେଠି ମାଂସ ପତୁଆ ପିଠା। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ମୁଁ ଦେଖେଇ ଦେଉଛି, ଏଇଠି ଆମର ଚିକେନ୍ ବସା ହେଇଛି। ଦେଖନ୍ତୁ, ଟମାଟର ଦିଆହେଇଛି। ଆଉ ଏପଟେ ଆମର ମାଂସ ପତୁଆ ପିଠା ବନା ହେଉଛି। ଆଉ ଏଠି ମାଂସ ପ୍ରଥମେ କଷା ହେଇକି ସେଠି ଚୂନ ଦିଆହେଇଛି। ଆଉ ଏଠି
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମାଂସ କଷା ରେଡ଼ି ହେଇଗଲାଣି। ଏପଟେ ମାଂସ ପତୁଆ ପିଠା ରେଡ଼ି ହେଇନି।
ଆଉ ଏପଟେ ମୁଁ ଦେଖେଇ ଦେଉଛି, ଗୋଟେ ପିଠା ମୁଁ ବନେଇକି ରେଡ଼ି କରିଦେଇଛି। ଦେଖନ୍ତୁ, ମାଂସ ପିଠା। ଆଉ ଏଠି ସାଦା ମସଲା ପିଠା ବନା ହେଇଛି। ବହୁତ ଗରମ ଲାଗୁଛି ଫ୍ରେଣ୍ଡ, ନିଆଁ ପାଖରେ ବସିକି। ଖରା ବି ବହୁତ ହେଇଛି। ଗରମରେ କେମିତି ଝାଳ ବାହାରି ଯାଉଛି, ଆପଣମାନେ ଦେଖିପାରୁଥିବେ।